ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। धन्या पतिव्रता नारी नान्या पूज्या विशेषतः, पावनी सर्वलोकानां सर्वपापोघनाशिनी। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବ ଏବଂ ମା ଜଗଦମ୍ବା ପାର୍ବତୀଙ୍କର ବୈବାହିକ କର୍ମ ପରେ ବ୍ରାହ୍ମଣ ପତ୍ନୀ ଦ୍ୱାରା ମା ପାର୍ବତୀ ଆଜି ଶିକ୍ଷା ପ୍ରାପ୍ତ କରୁଛନ୍ତି। ନାରୀ ସର୍ବତ୍ର ପୂଜ୍ୟ ହେବା ଆବଶ୍ୟକ। ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। କିନ୍ତୁ ଏଇ ପୂଜ୍ୟ ପଦ ପ୍ରାପ୍ତ କରିବା ପୂର୍ବରୁ ନାରୀର କ'ଣ କ'ଣ କର୍ତ୍ତବ୍ୟ ରହିଛି? ଆଜି ସମାଜରେ ସମସ୍ତେ ବିଚାର କରୁଛନ୍ତି ଆମେ କ'ଣ ପାଇବୁ, କିନ୍ତୁ ପାଇବା ପୂର୍ବରୁ କ'ଣ କରିବା ପଡ଼େ, କ'ଣ କରିବାକୁ ହୁଏ, ତାହା କେହି ଚାହାନ୍ତି ନାହିଁ, ତା ଆଡ଼କୁ କାହାର ଲକ୍ଷ୍ୟ ନଥାଏ। ସମସ୍ତେ କୁହନ୍ତି we want rights, କିନ୍ତୁ ରାଇଟ୍ସ ପାଇବା ପୂର୍ବରୁ what is your duty, ଆମର କର୍ତ୍ତବ୍ୟ କ'ଣ ସେଟା ଆଗେ ଜାଣିବା ଉଚିତ। ତେଣୁ ମାଆମାନଙ୍କୁ ପୂଜା କରାଯାଇଛି। ସନାତନ ସଂସ୍କୃତିରେ ନାରୀକୁ ନିଜର ଅର୍ଦ୍ଧାଙ୍ଗିନୀ, ନିଜ ଶରୀରର ଆତ୍ମା ବୋଲିକି ମଧ୍ୟ ବିବେଚନା କରାଯାଇଛି। ସମସ୍ତ ଦେବତାଙ୍କର ଆତ୍ମା ଅଛନ୍ତି ଦେବୀ, କିନ୍ତୁ ତାଙ୍କର କର୍ତ୍ତବ୍ୟକୁ କେବେ ବିଚାର କରାଯାଏ ନାହିଁ। ଆଜି ମା ପାର୍ବତୀଙ୍କୁ ବ୍ରାହ୍ମଣ ପତ୍ନୀ ଯେଉଁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷା ବାସ୍ତବରେ ପାର୍ବତୀଙ୍କ ପାଇଁ ନୁହେଁ, ସେ ଶିକ୍ଷା ଅଛି ସାରା ଜଗତ ପାଇଁ, ସେ ଶିକ୍ଷା ଅଛି ପ୍ରତ୍ୟେକ ପୁରୁଷ ଏବଂ ପ୍ରତ୍ୟେକ ନାରୀ ପାଇଁ। ଏଠି ନାରୀମାନଙ୍କ ପାଇଁ କୁହାଯାଇଛି, ତାର ଅର୍ଥ ନୁହେଁ କେବଳ ନାରୀ ତାହା କରିବେ। ନିର୍ମଳ ପ୍ରେମକୁ ଯିଏ ନିର୍ବାହ କରିବାକୁ ଚାହୁଁଛନ୍ତି, ସେମିତି ପୁରୁଷ ମଧ୍ୟ ଏହା କରିବା ଆବଶ୍ୟକ। ଏଠି କ'ଣ କ'ଣ କହିଛନ୍ତି? ସର୍ବପ୍ରଥମ ପତିବ୍ରତା ଚ ସାବିତ୍ରୀ ଲୋପାମୁଦ୍ରା ହ୍ୟରୁନ୍ଧତୀ ଶାଣ୍ଡିଲ୍ୟା ଶତରୂପାନ ସୂୟା ଲକ୍ଷ୍ମୀ ସ୍ୱଧା ସତୀ ସଂଜ୍ଞା ଚ ସୁମତି ଶ୍ରଦ୍ଧା ମେନା ସ୍ୱାହା ତଥୈବ ଚ। ଏଇ ସମସ୍ତ ସତୀମାନଙ୍କୁ ଆଗେ ସ୍ମରଣ କରିକି ପ୍ରଣାମ କରିଛନ୍ତି ଏବଂ ସର୍ବପ୍ରଥମ କହିଛନ୍ତି ପତିବ୍ରତାଙ୍କର ମହାନ ଧର୍ମ ହିଁ ବେଦ ଶାସ୍ତ୍ରରେ ଏବଂ ସ୍ମୃତିରେ ପୁରାଣରେ ଭରି ରହିଛନ୍ତି। ସର୍ବପ୍ରଥମ କର୍ତ୍ତବ୍ୟ ନିଜର ପତି ଭୋଜନ କରିବା ପରେ ପତ୍ନୀ ଭୋଜନ କରିବ। ଆଜିକାଲିକା ଯୁଗରେ ଏ କଥା କହିଲେ ଲୋକ ହସନ୍ତି, ହେଲା ଆରେ ସିଏ ତାଙ୍କର କେଉଁଠି ଯାଇଛନ୍ତି, ମୁଁ କ'ଣ ଚିନ୍ତା କରିବି ସେଟା, ମୁଁ କ'ଣ କେବଳ ଦେଖି ରହିବି, ବାରମ୍ବାର କ'ଣ ଫୋନ୍ କରିକି ତାଙ୍କୁ ଡିଷ୍ଟର୍ବ କରିବି? ଏମିତି କଥା କହିକି ଲୋକ ଆଉ ଇଏ ମର୍ଯ୍ୟାଦାକୁ ରଖୁନାହାନ୍ତି। କିନ୍ତୁ ଏଠି କ'ଣ କୁହାଯାଇଛି? କହିଲେ ପତି, ଆଜ୍ଞା ଆମେ ନିଜେ ଦେଖିଛୁ ଅନେକ ବୟସ୍କ ମା ମାନେ ଆମ ଦେଖିବା ଭିତରେ ସ୍ୱାମୀ ଯଦି ଦୂରକୁ ଯାଇଛନ୍ତି 4ଟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, 4ଟା ପରେ ସେ ଭୋଜନ କରିବାକୁ ବସିବେ। ଆମେ ପଚାରିବୁ ଏବେ କ'ଣ ଆପଣ ଭୋଜନ କରୁଛନ୍ତି ବୋଲେ ଏବେ ସେ ନିଶ୍ଚୟ କିଛି ନା କିଛି ଖାଇ ଦେଇଥିବେ। ଦିନ 2ଟା 3ଟା ପର୍ଯ୍ୟନ୍ତ ତାଙ୍କର କାମ ସରିନଥିବ, 4ଟାରେ ନିଶ୍ଚୟ ସେ କିଛି ନା କିଛି ପାଇ ଦେଇଥିବେ, ତେଣୁ ଏବେ ମୁଁ ଟିକେ ଭୋଜନ କରିପାରିବି, ନହେଲେ ମୋ ସ୍ୱାମୀ ଖାଇନାହାନ୍ତି ମୁଁ କେମିତି ଖାଇବି। ଏଇଟା ଡର ନଥିଲା, ଏଇଟା ଗୋଟେ ଭାବ ଥିଲା, ଏଇଟା ଗୋଟେ ପ୍ରେମ ଥିଲା। ଆଜିକାଲି ଏଇଟା ଦେଖାଯାଉ ନାହିଁ। ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ କର୍ତ୍ତବ୍ୟ କ'ଣ କହିଛନ୍ତି? ଏଠି କହିଛନ୍ତି ଯେ ପତିବ୍ରତା ଯଦି ନିଜ ପତିକୁ ବାସ୍ତବରେ ପ୍ରେମ କରୁଛି, ସ୍ୱାମୀ ଯଦି ଛିଡ଼ା ହେଇଛି ସେ ତାଙ୍କ ପାଖରେ ଛିଡ଼ା ହେବ, ସ୍ୱାମୀ ବସିବା ପରେ ହିଁ ବସିବ। ସ୍ୱାମୀ ଯଦି ଗୋଟିଏ କଥାରେ ମାତିଛନ୍ତି ତାଙ୍କୁ ସେଠି ବାଧା ଦେବ ନାହିଁ। ଯଦି ସୁଖପୂର୍ବକ ଶୋଇଛନ୍ତି, ଅତି ଆବଶ୍ୟକ ନ ହେଇଥିଲେ ତାଙ୍କୁ ଡାକିବ ନାହିଁ। ଆଜ୍ଞା ଗୋଟେ କଥା ଅଛି, ସାଇକୋଲୋଜି କୁହେ ଯେତେବେଳେ କିଏ ଶୋଇଥିବ ତାକୁ ହଠାତ୍ ଡାକିବା ଉଚିତ ନୁହେଁ। ହଠାତ୍ ଡାକିଲେ ସେ ରାତି ସାରା ତା ମାଇଣ୍ଡରେ ଯେଉଁ ଶାନ୍ତି, ଯେଉଁ ଅନୁଭବ ଆସିଛି, ଯେଉଁ କାମନେସ୍, ଯେଉଁ ସାଇଲେନ୍ସ ଆସିଛି ତା ମସ୍ତକ ଭିତରେ, ତା ହଠାତ୍ ଡାକିଦେଲେ ତୁଟିଯାଏ, ଗୋଟେ ଟ୍ରମା ସୃଷ୍ଟି ହୁଏ, ଗୋଟେ ଆଘାତ ସୃଷ୍ଟି ହୁଏ। ତେଣୁ ସାଇକୋଲୋଜି କୁହେ ଯେତେବେଳେ ଡାକିବ କାହାକୁ ଅତ୍ୟାବଶ୍ୟକ ଥିଲେ ଡାକିବ, ଏବଂ ଡାକିବା ସମୟରେ ତାକୁ ହାଉଲେ ସେ ଆଗେ ସ୍ପର୍ଶ କରିବ, ଧୀରେ ସେ ତାକୁ ଡାକିବ ଆଗେ ଧୀରେ ଧୀରେ। ନିଜ ପିଲାମାନଙ୍କୁ ମଧ୍ୟ କେତେକ ମା ମାନେ ଆମେ ଦେଖିଛୁ ସ୍କୁଲ ଟାଇମ୍ ହେଇଯିବ ଆଗରୁ ଡାକିବେ ନାହିଁ, ଅଧଘଣ୍ଟା ଆଗରୁ ଡାକିବେ ନାହିଁ, ଏକଦମ ଟାଇମ୍ ହେଇଯିବା ପରେ ଆରେ ଉଠ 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 କରିକି ଡାକନ୍ତି, ତାହା ଠିକ୍ ନୁହେଁ। ସେ ପିଲାର ମାଇଣ୍ଡ ସେଟା ଡିଷ୍ଟର୍ବ ହେଇଯାଏ। ଏବଂ ସକାଳ ଯଦି ସୁନ୍ଦର ଥିବ, ମଧୁର ଥିବ, ପ୍ରେମମୟ ଥିବ, ଆପଣ ଦେଖିବେ ଦିନ ସାରା ପ୍ରେମମୟ ବିତିବ। ଯଦି ସକାଳ ଆପଣଙ୍କର ରାଗରେ ଥିବ, ଚିନ୍ତାରେ ଥିବ, ତରବରରେ ଥିବ, ଆପଣ ଦେଖିବେ କିଛି ନା କିଛି ନିଶ୍ଚୟ ଭୁଲିବେ। ତେଣୁ ସକାଳ ସମୟରେ ଭଗବତ ସ୍ମରଣ, ନିଜ ଘରେ ଠାକୁରଙ୍କର ଫଟୋ ଲଗାନ୍ତୁ, ଶୟନ କକ୍ଷରେ ଲଗାନ୍ତୁ, ପ୍ରଭୁଙ୍କର ଛବିକୁ ଆଗେ ଦେଖନ୍ତୁ, ଶାନ୍ତିପୂର୍ବକ ଉଠିକି ମହାପ୍ରଭୁ ଆଜି ଦିନଟା ତୁମକୁ ସମର୍ପିତ। ତେଣୁ ନିଜ ସ୍ୱାମୀକୁ ମଧ୍ୟ ତରବର ଡାକିବ ନାହିଁ। ସ୍ୱାମୀ ନ ଶୋଇଛନ୍ତି ଯଦି ସ୍ତ୍ରୀର କର୍ତ୍ତବ୍ୟ ଶୋଇବ ନାହିଁ। କାହିଁକି? ତାକୁ ଚାହିଁବ, ଦେଖିବ ରାତିରେ କିଛି କଷ୍ଟ ହେଇଛି କି। ଆଜ୍ଞା, ଆଜିକା ଯୁଗରେ ଏତେ ଦେଖାଯାଉଛି ଯେ ଗ୍ୟାସ୍ ପ୍ରୋବ୍ଲେମ୍ ଦ୍ୱାରା, ହାର୍ଟ ଦ୍ୱାରା କେତେ ହଠାତ୍ ମୃତ୍ୟୁ ହେଇଯାଉଛି। ତେଣୁ ଆମର କର୍ତ୍ତବ୍ୟ, ଆମ ଯେ ପ୍ରିୟଜନ ତାଙ୍କର ଶୋଇବା ବେଳକୁ ଆମେ ଟିକେ ଜଗିବା, ସେ ଭଲସେ ଶୋଇଯାଇଛନ୍ତି ନା ନାହିଁ। ଯିଏ ପ୍ରେମ କରେ ସେ କେବେ ହେଲେ ନିଜର ପ୍ରିୟତମକୁ ଛାଡ଼ିକି ଶୋଇପାରିବ ନାହିଁ। ତାକୁ କେବେ ହେଲେ ଅବହେଳିତ କରିକି ନିଜ ଶରୀରକୁ ଯିଏ ଭଲ ପାଆନ୍ତି କେବଳ, ସେ କ'ଣ କରିବେ? ଯିଏ ଖାଇଲା ଖାଇଲା, ସେ ଶୋଇଲା, ସେ ତାର ମୋବାଇଲ ଦେଖୁଛି, ମୁଁ ମୋର ଶୋଇଗଲେ ହେଲା ନା। ଏଟା ପ୍ରେମର ଲକ୍ଷଣ ନୁହେଁ। ପ୍ରେମର ଲକ୍ଷଣ ଅଛି କ'ଣ? ଜଗିବ, ଚାହିଁବ, ତାଙ୍କ ପାଇଁ ଚିନ୍ତିତ ରହିବ। ଏ କଥା ତାପରେ କହିଛନ୍ତି, ପତିବ୍ରତା ନାରୀ କେବେ ହେଲେ ନିଜର ସ୍ୱାମୀର ନାମ ନେବେ ନାହିଁ ଏବଂ ସ୍ୱାମୀ ମଧ୍ୟ ନିଜର ସ୍ତ୍ରୀର ନାମ ନେବ ନାହିଁ। ମହାନ ଜ୍ଞାନୀ ବିଦୁର ନିଜର ବିଦୁର ନୀତି ମହାଭାରତରେ କହିଛନ୍ତି କ'ଣ? ଆତ୍ମନାମ ଗୁରୋର ନାମ ନାମାତି କୃପଣସ୍ୟ ଚ ଶ୍ରୀକାମୋ ନ ଗୃହଣାତ ଜ୍ୟେଷ୍ଠାପତ୍ୟ କଲତ୍ରୟୋ। କାହା କାହାର ନାମ ଉଚ୍ଚାରଣ କରିବ ନାହିଁ, କେବେ ହେଲେ ନିଜ ନାମ ଉଚ୍ଚାରଣ କରିବ ନାହିଁ। ନିଜ ନାମ ଉଚ୍ଚାରଣ କଲେ କ'ଣ ହୁଏ? କହିଲେ ଯିଏ ଶ୍ରୀ ଚାହୁଁଛି, ଯିଏ ଶୋଭା ଚାହୁଁଛି, ଯିଏ ଧନ ଚାହୁଁଛି, ସେ ନିଜ ନାମକୁ ବାରମ୍ବାର ଉଚ୍ଚାରଣ କରିବ ନାହିଁ। ତେଣୁ ଆପଣ ଦେଖିବେ ଯେତେବେଳେ ମା ସତୀଙ୍କୁ ପ୍ରଭୁ ରାମଚନ୍ଦ୍ର ନିଜର ପରିଚୟ ଦେଇଛନ୍ତି, ବାପାଙ୍କର ନାମ ଉଚ୍ଚାରଣ ଦଶରଥଙ୍କର ପୁତ୍ର ମୁଁ ଅଛି। ଯେତେବେଳେ ରାବଣକୁ ନିଜର ପରିଚୟ ଦେଇଛନ୍ତି ଶ୍ରୀ ହନୁମାନଜୀ ମହାରାଜ, କ'ଣ କହିଲେ? ଦାସୋହಂ କୌଶଲେନ୍ଦ୍ରସ୍ୟ ରାମସ୍ୟା କ୍ଲିଷ୍ଟ କର୍ମଣଃ। କ'ଣ ମୁଁ କିଏ? ନିଜର ପରିଚୟ ଦେଇଛନ୍ତି, ମୁଁ ଦାସ ଅଛି ପ୍ରଭୁ ରାମଚନ୍ଦ୍ରଙ୍କର। ନିଜର ବାପାଙ୍କର ନାମ ଉଚ୍ଚାରଣ କରିକି ନିଜର ପରିଚୟ ଦେବାର ଆମ ସନାତନ ସଂସ୍କୃତି ଥିଲା। ନିଜର ନାମ ଉଚ୍ଚାରଣ କରିବ ନାହିଁ ସହଜେ, ଏଟା ଅହଙ୍କାରର ସୂଚକ, ଏଟା ଲକ୍ଷ୍ମୀ ହାନିର ସୂଚକ। ଏବଂ ଗୁରୋର ନାମ, ଗୁରୁଙ୍କର ନାମ କେବେ ହେଲେ ଉଚ୍ଚାରଣ କରନ୍ତୁ ନାହିଁ। କୌଣସି ସନ୍ଥଙ୍କର ନାମ ଆମେ ଦେଖୁଛୁ ଅନେକ ଜାଗାରେ ସନ୍ଥମାନଙ୍କୁ ନାମ ଧରିକି ମଧ୍ୟ କେହି କେହି କହିଦିଅନ୍ତି। ନାଇଁ ନାଇଁ, ମହାରାଜ ବୋଲିକି କୁହାଯାଏ, ଗୁରୁ ବୋଲିକି କୁହାଯାଏ, ସ୍ୱାମୀଜୀ ବୋଲିକି କୁହାଯାଏ, ଗୁରୁଦେବ ବୋଲିକି କୁହାଯାଏ। ଏବଂ ଆମେ ଯେତେବେଳେ ଦେଖିଛୁ ଆମ ଗୁରୁଦେବଙ୍କୁ ଦାତା ବୋଲିକି କୁହନ୍ତି, କିଏ କର୍ତ୍ତା ବୋଲିକି କୁହନ୍ତି, କିଏ ବନ୍ଧେଶ୍ୱର ବୋଲି କୁହନ୍ତି, କେହି କେହି ନିଜ ଗୁରୁକୁ ଦୟାଳୁ ବୋଲିକି କୁହନ୍ତି। ଏଟା ସନାତନ ସଂସ୍କୃତିରେ ସୌନ୍ଦର୍ଯ୍ୟ ଥିଲା। ବୃନ୍ଦାବନରେ, ଅଯୋଧ୍ୟାରେ ଆପଣ ବୁଲିକି ଦେଖିବେ, ପ୍ରାଚୀନ ସନ୍ଥମାନଙ୍କ ପାଖରେ ମର୍ଯ୍ୟାଦା ଦେଖାଯାଉଥିଲା। ଆଜିକାଲି ଆଉ ଏଟା ଲୋପ ପାଇଲାଣି। ତେଣୁ ଆତ୍ମନାମ ଗୁରୋର ନାମ। ତୃତୀୟ ହେଲା ନାମାତି କୃପଣସ୍ୟ ଚ, ଯିଏ ଅତି କଞ୍ଜୁସ, ଅତି ଶୁଣ୍ଠା ଯାହାକୁ ବୋଲାଯାଏ, ଯାହାକୁ ଅତି କୃପଣ ବୋଲାଯାଏ, ଯିଏ ଧନ ସହଜେ ଖର୍ଚ୍ଚ କରିବାକୁ ଇଚ୍ଛା କରେ ନାହିଁ, ତାର ମଧ୍ୟ ନାମ ଉଚ୍ଚାରଣ କରିବ ନାହିଁ। କାହିଁକି? ଅତି କୃପଣକୁ ମହାପାପୀ ବୋଲାଯାଇଛି। ୟାର ନାମ ଉଚ୍ଚାରଣ କଲେ ବି ପାପ ଲାଗେ। ଯେମିତି ଧର୍ମାତ୍ମା ଲୋକଙ୍କର ନାମ ଉଚ୍ଚାରଣ କଲେ ଧର୍ମର ଅନୁଭବ ହୁଏ, ଯେମିତି ଭକ୍ତର ନାମ ଉଚ୍ଚାରଣ କଲେ ଭକ୍ତି ଆସେ, ଯେମିତି ପ୍ରେମୀର ନାମ ଉଚ୍ଚାରଣ କଲେ ପ୍ରେମ ଆସେ, ଯେମିତି ଜ୍ଞାନୀର ନାମ ଉଚ୍ଚାରଣ କଲେ ମଧ୍ୟ ଜ୍ଞାନର ଆବିର୍ଭାବ ହୁଏ, ତାର ସେ ଛବିଟା ମନ ଭିତରେ ଆସେ। ଠିକ୍ ସେହିପରି କୃପଣର ନାମ ନେଲେ କାର୍ପଣ୍ୟ ଦୋଷ ନିଜ ଭିତରେ ଆସିଯିବ, ସେ କୃପଣତାର ଗୁଣ ଆସିଯିବ। ତେଣୁ ତାର ନାମ ମଧ୍ୟ ଉଚ୍ଚାରଣ କରାଯାଏ ନାହିଁ। ଏହାପରେ ଶ୍ରୀକାମୋ ନ ଗୃହଣାତ ଜ୍ୟେଷ୍ଠାପତ୍ୟ, ନିଜର ଜ୍ୟେଷ୍ଠ ପୁତ୍ରର ନାମ ଉଚ୍ଚାରଣ କରିବ ନାହିଁ, ଜ୍ୟେଷ୍ଠ ପୁତ୍ରର ଏବଂ ନିଜର ପତ୍ନୀର ନାମ।
ଏବଂ ପତିର ନାମ, ପତ୍ନୀ ପତିର ନାମ ଉଚ୍ଚାରଣ କରିବେ ନାହିଁ, ପତି ପତ୍ନୀଙ୍କର ନାମ ଉଚ୍ଚାରଣ କରିବେ ନାହିଁ। ତେଣୁ ଆମ ସଂସ୍କୃତିରେ କ'ଣ କୁହାଯାଉଥିଲା ଆପଣ ଶୁଣିଥିବେ, ବୟସ୍କ ଲୋକମାନେ କିଛି ଠାରରେ ଡାକୁଥିଲେ, ଆରେ ଶୁଣିପାରିଲେ, ଆପଣଙ୍କୁ ଶୁଭୁଛି ନା, ଏମିତି କଥା ଦେଖାଯାଉଥିଲା। କେଡ଼େ ମିଠା ଥିଲା ସେ ଭାବ। ଆଉ ଆଜିକାଲି ଯେତେବେଳେ ନାମ ଉଚ୍ଚାରଣ କରୁଛନ୍ତି, ସିଧା ନାମ ନିଜ ସ୍ୱାମୀକୁ ଡାକୁଛି ନା ଘରେ ଥିବା ଚାକରକୁ ଡାକୁଛି ଜଣାପଡ଼ିବ ନାହିଁ, ନିଜର ସ୍ତ୍ରୀକୁ ଡାକୁଛନ୍ତି ନା ଚାକରିଆଣୀକୁ ଡାକୁଛନ୍ତି ଜଣାପଡ଼ିବ ନାହିଁ। ଏ ନାମ ଉଚ୍ଚାରଣ କରିବାଟା ସଂସ୍କୃତି ନୁହେଁ। ଧୀରେ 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 ଛୋଟ ଛୋଟ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ମର୍ଯ୍ୟାଦା, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଭାବଟା କମି ଯାଉଛି, ସରିଯାଉଛି। ଏହାପରେ ମା ପାର୍ବତୀଙ୍କୁ ସେ ବ୍ରାହ୍ମଣ ପତ୍ନୀ ବୁଝେଇଛନ୍ତି ଯେ କେବେ ହେଲେ ନିଜର ପତିଙ୍କୁ ଶାସନ କରିବାକୁ ଚେଷ୍ଟା କରିବ ନାହିଁ। ପତି ଯଦି କେତେବେଳେ କ୍ରୋଧରେ ବଚନ ଉଚ୍ଚାରଣ କରୁଛନ୍ତି, ତାଙ୍କୁ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆଜ୍ଞା ଗୋଟେ କଥା, ଯଦି କ୍ରୋଧ କାହା କ'ଣ ବୋଲାଯାଏ? କ୍ରୋଧଟା ହେଲା ଅଗ୍ନି। ଅଗ୍ନି ଯଦି ଘରେ ଜଳିଗଲା, ନିଆଁ ଧରି ନେଇଛି, ଆପଣ କ'ଣ କରିବେ? ପାଣି ପକେଇବେ ନା ଆଉ ଟିକେ ନିଆଁ ଆଣିକି ଲଗେଇବେ? ପାଣି ପକେଇବେ। ଯଦି ଜଣଙ୍କ ମନରେ କ୍ରୋଧ ଜାଗୃତ ହେଲା, ଆପଣ ଯଦି ସେଠି ନିଜେ ମଧ୍ୟ କ୍ରୋଧ କରୁଛନ୍ତି, ତାହେଲେ ଆପଣ ଅଗ୍ନିକୁ ଅଗ୍ନିରେ ଲିଭେଇବାକୁ ଚେଷ୍ଟା କରୁଛନ୍ତି, କେବେ ସଫଳ ହେଇପାରିବେ ନାହିଁ। ଯଦି ସ୍ୱାମୀ ରାଗିଗଲା, ସ୍ତ୍ରୀ ସେଠି ମୌନ ରହିବ, ଶାନ୍ତ ରହିବ, କ୍ରୋଧ କରିବ ନାହିଁ, ପ୍ରସନ୍ନତାରେ ଉତ୍ତର ଦେବ। କାରଣ ସମ୍ପର୍କ ବଡ଼, ଅଭିମାନ ବଡ଼ ନୁହେଁ, ଭାବଟା ବଡ଼, ଅହଙ୍କାରଟା ବଡ଼ ନୁହେଁ। ଅହଙ୍କାର ଛୋଟ କରିଦିଏ, ହୃଦୟକୁ ଜଡ଼ କରିଦିଏ। ତେଣୁ ସେଠି କ'ଣ କୁହାଯାଇଛି? ପତି ଯେତେବେଳେ ରାଗିଯିବେ, ସ୍ତ୍ରୀ କେବେ ହେଲେ କଟୁ ବାକ୍ୟ କହିବେ ନାହିଁ, ରାଗିବେ ନାହିଁ, ମୁହଁ ଫୁଲେଇବେ ନାହିଁ, ଶାନ୍ତ ଭାବରେ ବୁଝିବେ ତାଙ୍କର କ'ଣ ପରିସ୍ଥିତି ଅଛି। ଯେତେବେଳେ ସ୍ୱାମୀ ଡାକନ୍ତି, ପତିବ୍ରତାର କର୍ତ୍ତବ୍ୟ, ନାରୀର କର୍ତ୍ତବ୍ୟ ସବୁ କାମ ଛାଡ଼ିକି ଯିବ। ଛୋଟିଆ କଥା ଆଜ୍ଞା, କିନ୍ତୁ ଏଟା ମାନସିକ ସ୍ତରରେ ବହୁତ ପ୍ରଭାବ ପକାଏ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ କାହାକୁ ଡାକୁଥାନ୍ତି, ସେ ସମୟରେ ଆପଣଙ୍କର କିଛି ଆବଶ୍ୟକତା ଅଛି ଏବଂ ଆପଣଙ୍କୁ ଜଣେ ଉତ୍ତର ଦିଏ, ଯାଉଛି, ରହିଥାଅ କିଛି ଦେରି, ତାହେଲେ ଏଟା କ'ଣ ଭଲ ଲାଗିବ? ମନଟା ସେଇ ସମୟରେ ଭାଙ୍ଗିଯାଏ, ତୁଟିଯାଏ। ତେଣୁ ଡାକିବା ମାତ୍ରକେ ତୁରନ୍ତ ଯିବା ଉଚିତ। ପଛେ ତାଙ୍କୁ କହିଦେଇ ଆସିବ ଯେ ମୁଁ ଟିକେ ଏଇ କାମ କରୁଛି, ଏଇ ତରକାରୀ ବସେଇଛି, କିମ୍ବା ସେଟା କ'ଣ ଲାଗିଯିବ, ମୁଁ ଆସୁଛି 2 ମିନିଟ୍ରେ। ଆଜ୍ଞା ଏଟା ନିଜ ପାଇଁ ମଧ୍ୟ ଏଠି ଅତି ଆବଶ୍ୟକ, କାରଣ ତୁମର ସ୍ୱଭାବ କୋମଳ ହେଲେ ତୁମେ ଖୁସିରେ ରହିବ, ତୁମେ ସୁଖରେ ରହିବ। ତୁମ ସ୍ୱଭାବ କଠୋର ହେଲେ ତୁମେ ହିଁ ଦୁଃଖୀ ରହିବ। ତୁମେ ଦିନ ରାତି କମ୍ପ୍ଲେନ୍ କରି ଚାଲିବ, ଜଗତବାସୀ ଖରାପ, ଇଏ ଖରାପ, ସେ ଖରାପ, ସେ ଖରାପ, କିନ୍ତୁ ବାସ୍ତବ ଅଡ଼ୁଆଟା ତୁମ ଭିତରେ ରହିଥିବ। ତେଣୁ ନିଜକୁ ଆଗେ କୋମଳ କର। ଏହାପରେ କହିଛନ୍ତି, ଯଦି ସବୁ କାମ ସରିଗଲା, କେତେକ ମା ମାନେ କ'ଣ କରନ୍ତି, ଆଗ କାଳ ଇଏ ଏବେ ତ ନାହିଁ, ଦୁଆର ଉପରେ ଛିଡ଼ା ହେଇକି ଗପିବେ, ଅନ୍ୟ ଘରର ଲୋକଙ୍କର କଥାକୁ ଶୁଣିବେ, ନିଜ ଘର ସହିତ ତାକୁ ତୁଳନା କରିବେ, ପରଚର୍ଚ୍ଚା କରିକି ନିଜେ ଜଳିବେ, ନିଜେ ଈର୍ଷାନ୍ୱିତ ହେବେ। ନା, କେବେ ହେଲେ ବାହାର ଲୋକଙ୍କର ପାରିବାରିକ କଥାକୁ ନିଜ ମନ ଭିତରେ ପୁରାନ୍ତୁ ନାହିଁ ଏବଂ ନିଜର ପାରିବାରିକ କଥାକୁ ବାହାରକୁ କାହାକୁ ଜଣାନ୍ତୁ ନାହିଁ। ଏଥିରେ ଲୋକ କେବଳ ରସ ନେବେ, ତୁମ ଘରେ ଅଗ୍ନି ଜଳିବ, ତୁମ ଘରେ ଅଶାନ୍ତି ସୃଷ୍ଟି ହେବ। ଏହାପରେ ସ୍ୱାମୀଙ୍କର ଆଜ୍ଞା ନ ନେଇ ସ୍ୱାମୀଙ୍କର ଅନିଚ୍ଛାରେ ତୀର୍ଥ ଯିବ ନାହିଁ। ଏଠି କହିଛନ୍ତି, ନ ଗଚ୍ଛେ ତୀର୍ଥଯାତ୍ରାଂ ୱେ ପତ୍ୟାଜ୍ଞାଂ ନ ବିନା କ୍ୱଚିତ୍ ଦୂରତୋ ବର୍ଜୟେତ୍ ସାହି ସମାଜୋତ୍ସବ ଦର୍ଶନମ୍। ଯଦି ତୀର୍ଥ ଯିବାକୁ ଇଚ୍ଛା ହେଉଛି ଏବଂ କୌଣସି କାରଣବଶ ସ୍ୱାମୀଙ୍କର ସେବା ପାଇଁ କିମ୍ବା ତାଙ୍କର ଆଜ୍ଞା ନ ମିଳିବାରୁ କିମ୍ବା କୌଣସି ଅନ୍ୟ କାରଣ ଯୋଗୁଁ ନ ଯାଇପାରିଲ ତୁମେ ତୀର୍ଥ, ତାହେଲେ ପତିବ୍ରତାର କର୍ତ୍ତବ୍ୟ କ'ଣ? ସେ ସବୁ ତୀର୍ଥର ଫଳ ପାଇଯିବ ଯଦି ନିଜର ସ୍ୱାମୀଙ୍କର ପାଦ ଧୋଇକି ପିଇଦେବ। ତେଣୁ ନିଜ ସ୍ୱାମୀଙ୍କର ଚରଣାମୃତ ପାନ କରିକି, ଆମେ ନିଜେ ମଧ୍ୟ ଦେଖିଛୁ, ସ୍ୱାମୀ ଯଦି ଜଗନ୍ନାଥ ପୁରୀ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି, ସ୍ତ୍ରୀ ଆଗେ ତାଙ୍କ ପାଦ ଧୋଇକି ପାଦୁକା ପିଇବ। ଯଦି ସାଙ୍ଗରେ ନ ଯାଇପାରିଛି, ଯଦି ବୟସ ହେଇଯାଇଛି, କିଛି ରୋଗାବସ୍ଥା ଅଛି, ତାହେଲେ ବି ସେ କହିବେ ସ୍ୱାମୀଙ୍କର ପାଦ ଧୋଇକି ଆଣିକି ଦିଅ, ସେ ତୀର୍ଥ ଯାଇ ଆସିଛନ୍ତି, ତାଙ୍କର ଚରଣାମୃତ ପିଇଲେ ମୁଁ ଜଗନ୍ନାଥଙ୍କର ଦର୍ଶନ କରିବାର ପୁଣ୍ୟ ପାଇଯିବି।
ଏ ସନାତନ ସଂସ୍କୃତିର ଧର୍ମ। ଏହାପରେ ଦେବତା, ପିତୃପୁରୁଷ, ଅତିଥି, ସେବକ, ଗୋମାତା, ଭିକ୍ଷୁକ ଏମାନଙ୍କୁ ନ ଦେଇ କେବେ ଭୋଜନ ଖାଇବ ନାହିଁ। ଦେଖନ୍ତୁ, ସେବକକୁ ଦେଇକି ଖାଇବ। ହଁ ଆଜ୍ଞା, ଆମ ମହାପ୍ରଭୁ ଜଗନ୍ନାଥଙ୍କର ଅଦ୍ୟାବଧି ଏ ନିୟମ ଚାଲିଛି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଲାଗିବା ପୂର୍ବରୁ ଜୟ ବିଜୟଙ୍କୁ ଭୋଗ ଦିଆଯାଇଥାଏ, ଦ୍ୱାରପାଳ ପୂଜା ହେଇଥାଏ। ତେଣୁ ସେବକର ଚିନ୍ତା ଆଗେ। ଇଏ କି ମହାନ ସଂସ୍କୃତି ଆମର। ସେବକ କାରଣ ପରିଶ୍ରମ କରିବ, ବାବୁ ସିନା ବସିବେ କିନ୍ତୁ ସେବକ ପରିଶ୍ରମ କରିବ। ତେଣୁ ଆଗେ ସେବକ ଖାଇବ, ତାହେଲେ ସେ ପରିଶ୍ରମ କରିପାରିବ, ଆମର ସେବା କରିପାରିବ। ତେଣୁ ଘରର ଯେ ଗୃହଲକ୍ଷ୍ମୀ ତାଙ୍କର କର୍ତ୍ତବ୍ୟ ଆଗେ ଯିଏ ଆଇଲା ତାକୁ ପଚାରିବ କିଛି ଖାଇଛ ନା ନାହିଁ। ଆଜ୍ଞା, ଏଇଟା କହିବାକୁ ପଡ଼େ ନାହିଁ। ଯିଏ ଲକ୍ଷ୍ମୀବନ୍ତ ଲୋକ ସେ ଆଗେ ମୁହଁ ଦେଖିବା ମାତ୍ରକେ ଆଗେ ପଚାରିଦେବେ କ'ଣ ଖାଇ ଆସିଛ। ନିଜର ଘରର ସମଗ୍ର ସାମଗ୍ରୀକୁ, ସବୁ ବସ୍ତୁକୁ ସୁସଜ୍ଜିତ ରଖିବ, ସଫା ରଖିବ, ମଳିନ ବସ୍ତ୍ର ପିନ୍ଧିବ ନାହିଁ। ସ୍ୱାମୀ ଯଦି ନପୁଂସକ ଅଛନ୍ତି, ଦୁର୍ଗତିରେ ପଡ଼ିଯାଇଛନ୍ତି, ବୃଦ୍ଧ ଅଛନ୍ତି, ରୋଗୀ ଅଛନ୍ତି, ସୁଖୀ ଅଛନ୍ତି ଅଥବା ଦୁଃଖୀ ଅଛନ୍ତି, କୌଣସି ଅବସ୍ଥାରେ ଅଛନ୍ତି, ରାଗୁଛନ୍ତି ଅଥବା ପିଟୁଛନ୍ତି, ସେ ସମୟରେ ବି ତାଙ୍କର ଅପମାନ କରିବ ନାହିଁ, ସହିଯିବ କିଛି କ୍ଷଣ କୌଣସି ପ୍ରକାର। ଏବଂ ଆଜିକାଲିକା କଥା ଆଜ୍ଞା କ'ଣ କହିବା, ସ୍ୱାମୀ ପିଟିବା ତ ଦୂରେ ଥାଉ, ମୁଁ କହୁନାହିଁ ପିଟିବା ଉଚିତ, କେବେ ହେଲେ ତାଙ୍କ ଭିତରେ ମନୋମାଲିନ୍ୟ କରିବା ଉଚିତ ନୁହେଁ। କିନ୍ତୁ ମନୋମାଲିନ୍ୟ ବଢ଼ିବ କେମିତି? ବଢ଼ିବ କାରଣ ଆମେ ଯଦି ଗୋଟିଏ ପଟ କ୍ରୋଧ ହେଲେ ଅନ୍ୟ ପଟେ କ୍ରୋଧ କରିବା। ଦୁଶୀଲୋ ଦୁର୍ଭଗୋ ରୋଗ୍ୟୋ ଜଡ଼ୋ ମୂର୍ଖଧନୋ ପିବା ପତି ସ୍ତ୍ରୀଭିର୍ନ ହାତବ୍ୟୋ ଲୋକେପ୍ସୁ ଭୀରପାତକୀ। ଆହା, ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ମଧ୍ୟ ଶ୍ରୀମଦ ଭାଗବତ ଦଶମ ସ୍କନ୍ଦରେ କହିଛନ୍ତି, ଯଦି ସ୍ୱାମୀ ଦୁଶ୍ଶୀଳ ହେଇଥିବେ, ଟିକେ ରାଗି ହେଇଥିବେ, ଖରାପ ସ୍ୱଭାବର ହେଇଥିବେ, ମନ୍ଦ ଭାଗ୍ୟ ହେଇଥିବ ତାଙ୍କର, ସବୁବେଳେ କଷ୍ଟ ପାଉଥିବେ, ସଂଘର୍ଷ ତାଙ୍କ ଜୀବନରେ ଚାଲୁଥିବ, ରୋଗୀ ହେଇଥିବେ, ଜଡ଼ ମାନେ ମୂର୍ଖ ହେଇଥିବେ, ନିର୍ଧନ ହେଇଥିବେ, ତଥାପି ସ୍ତ୍ରୀ ନିଜ ସ୍ୱାମୀ ସାଙ୍ଗରେ ରହିବ। କିନ୍ତୁ ଗୋଟିଏ ପ୍ରକାର ସ୍ୱାମୀକୁ ତ୍ୟାଗ କରିବାରେ ଦୋଷ ନାହିଁ। ମା ପାର୍ବତୀଙ୍କୁ ବ୍ରାହ୍ମଣ ପତ୍ନୀ କହୁଛନ୍ତି ଯେ ସବୁ ପ୍ରକାର ପତିଙ୍କୁ ସେବା କରିବ, କିନ୍ତୁ ଗୋଟିଏ ପ୍ରକାର ପତିଙ୍କୁ ତ୍ୟାଗ କରିବାରେ ଦୋଷ ନାହିଁ। ତ୍ୟାଗର ଅର୍ଥ ଅପମାନ କରିବା ନୁହେଁ, ତ୍ୟାଗର ଅର୍ଥ ଦୂରେଇ ଯିବାରେ ଦୋଷ ନାହିଁ। ସେ କିଏ? ପାତକୀ, ଅର୍ଥାତ୍ ପାପ କର୍ମ କରୁଥିବା, ଅର୍ଥାତ୍ ଗୋହତ୍ୟା, ବ୍ରହ୍ମହତ୍ୟା, ମଦ୍ୟପାନ, ସୁରାପାନ, ଏମିତି ଯଦି ବ୍ୟଭିଚାରରେ ପାପରେ ଯଦି ଲିପ୍ତ ଅଛି, ତାହେଲେ ସ୍ତ୍ରୀ ତାଙ୍କଠାରୁ ଟିକେ ଦୂରେଇ ଯିବା ଉଚିତ। ଏକଥା ରହିଛି ସନାତନ ସଂସ୍କୃତିରେ। କିନ୍ତୁ ଯଦି ସ୍ୱଭାବକୁ ସଜ୍ଜନ କରିବା, ତାହେଲେ ଆମେ ସଂସାରରେ କାହା ସହିତ ଚଳିପାରିବା ନାହିଁ। ସ୍ତ୍ରୀର ଯଦି କିଛି ଦୁର୍ଗୁଣ ରହିଛି, ତାକୁ ମଧ୍ୟ ସ୍ୱାମୀ ଟିକେ ସହିବେ, ଏବଂ ସ୍ୱାମୀର ଯଦି କିଛି କ୍ରୋଧ ରହିଛି, ଦୁର୍ଗୁଣ ରହିଛି, ତାକୁ ମଧ୍ୟ ସ୍ତ୍ରୀ ସହିବେ, ତଥାପି ପ୍ରେମ କରିବେ, ତାହେଲେ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ଭାବରେ ସଫଳ ହେଇପାରିବ। ଏହାପରେ କହିଛନ୍ତି, ପତ୍ନୀ ସବୁଦିନ ସିନ୍ଦୁର ଲଗେଇବ। ଗୋଘୃତରେ ଯେଉଁ ମଞ୍ଜି ଆସୁଛି, ସିନ୍ଦୁର ମଞ୍ଜି, ତାକୁ ପେଶିକି ଗୋଘୃତ ସହିତ ମିଶେଇକି ତାକୁ ମସ୍ତକରେ, ସୀମନ୍ତରେ ତାକୁ ଧାରଣ କରିବା ଉଚିତ। ସିନ୍ଦୁର ମା ଭଗବତୀ ସୀତା, ରାଧାରାଣୀ ସମସ୍ତେ ଧାରଣ କରନ୍ତି। ଦିନକର କଥା, ଏଇ ସିନ୍ଦୁର ମା ଭଗବତୀ ସୀତା ନିଜର ମସ୍ତକରେ ଧାରଣ କରୁଥିଲେ। ଏହି ସମୟରେ ହନୁମାନଜୀ ମହାରାଜ ଆସିଲେ, କହିଲେ, ମା, ତୁମେ ତ ସବୁ ଅଳଙ୍କାର ଧାରଣ କରିବା ପରେ ଅତି ଶ୍ରଦ୍ଧା ସହ ମୁଣ୍ଡରେ ଲଗେଇ ଇଏ ସିନ୍ଦୁରଟାକୁ ମସ୍ତକରେ କାହିଁ ଧାରଣ କରୁଛ? ଆଉ କୌଣସି ଅଳଙ୍କାରକୁ ମସ୍ତକରେ ଧାରଣ କରିକି ତୁମେ ନିଜ ଦେହରେ ପିନ୍ଧୁନ? ଏ ସିନ୍ଦୁର ଫରୁଆଟାକୁ ଆଗେ ନେଇକି ମଥାରେ ଲଗାଉଛ, କଣ୍ଠରେ ଲଗାଉଛ, ତାପରେ ସିନ୍ଦୁରକୁ ନେଇକି ମଥାରେ ଲଗାଉଛ। ସିନ୍ଦୁର କ'ଣ ପାଇଁ ଲଗାଯାଏ? ମା ଜାନକୀ ସେ ସମୟରେ କହିଲେ, ହେ ହନୁମାନ, ନିଜର ପ୍ରିୟତମର ଆୟୁଷ୍ୟ ବୃଦ୍ଧି ପାଇଁ, ପ୍ରସନ୍ନତା ବୃଦ୍ଧି ପାଇଁ, ଶ୍ରୀ ବୃଦ୍ଧି ପାଇଁ ସ୍ତ୍ରୀର କର୍ତ୍ତବ୍ୟ ସିନ୍ଦୁର। ଏ କେମିକାଲ ସିନ୍ଦୁର ନୁହେଁ ଆଜ୍ଞା। ଏ ଯେଉଁ ସିନ୍ଦୁର ଚର୍ଚ୍ଚା ମା ସୀତା କରୁଛନ୍ତି, ଇଏ ହେଲା ମଞ୍ଜିର ଉତ୍ପନ୍ନ ସିନ୍ଦୁର, ଯେଉଁ ବୃକ୍ଷରୁ ଉତ୍ପନ୍ନ ସିନ୍ଦୁର, ତାକୁ ଗୋଘୃତରେ ମିଶ୍ରିତ କରିକି ନିଜ ସୀମନ୍ତରେ ଧାରଣ କରିବା। ହନୁମାନଜୀ ମହାରାଜ ଅତି ଆନନ୍ଦିତ ହେଇଗଲେ, କହିଲେ ଠିକ୍ ଅଛି ମା। ଯାଇଛନ୍ତି ଏବଂ ସେଦିନ ମଙ୍ଗଳବାର ଥିଲା।
ହନୁମାନଜୀ ମହାରାଜ କୋଉଠୁ ଅନେକ ସିନ୍ଦୁର ନେଇ ଆସିଲେ, ଗୋଘୃତରେ ମିଶ୍ରଣ କଲେ, ସାରା ଦେହରେ ନେଇକି ସିନ୍ଦୁର ଲଗେଇ ଦେଇଛନ୍ତି ଏବଂ ଆସିଛନ୍ତି ପ୍ରଭୁ ରାଘବେନ୍ଦ୍ର ସରକାରଙ୍କର ଦରବାରରେ। ଯେତେବେଳେ ହନୁମାନଜୀ ଆସିଲେ, ସମସ୍ତେ ହନୁମାନଜୀଙ୍କର ନଖରୁ ଚୂଳ ପର୍ଯ୍ୟନ୍ତ ସିନ୍ଦୁର ଲିପା ଶରୀରକୁ ଦେଖିକି ଜୋର ଜୋର ହସିଲେ। ପ୍ରଭୁ ରାମଚନ୍ଦ୍ର ମଧ୍ୟ ହସିଲେ। ହନୁମାନଜୀ ବିଚାର କଲେ କି ବାह, ଇଏ ତ ମା ସୀତା ଏକଦମ ଠିକ ଉପାୟ ବତେଇଛନ୍ତି, ସମ୍ପୂର୍ଣ୍ଣ ଠିକ କଥା। ପ୍ରଭୁ ମଧ୍ୟ ହସୁଛନ୍ତି। ଯଦି ପ୍ରଭୁ ଏମିତି ସବୁବେଳେ ହସୁଥିବେ, ତାହେଲେ ମୋ ପ୍ରଭୁଙ୍କର ଆୟୁଷ, ମୋ ପ୍ରଭୁଙ୍କର ଶ୍ରୀ ଶୋଭା କେତେ ବଢ଼ିଯିବ, ସମସ୍ତେ ଆନନ୍ଦିତ ରହିବେ। ତେଣୁ ଆଜିଠୁ ମୁଁ ସବୁଦିନ ସିନ୍ଦୁର ଲଗେଇବି। ଭଗବାନ ରାମଚନ୍ଦ୍ର କହିଲେ, ତୁମେ ଏଟା କାହିଁକି ଲଗେଇଲ? ଏ ସିନ୍ଦୁର କ'ଣ ପାଇଁ ଲଗେଇଛ? ବୋଲେ, ମୋ ମା ଯେତେବେଳେ ମଥାରେ ଲଗେଇଲେ ଆପଣ ପ୍ରସନ୍ନ ହେଇଯାଆନ୍ତି, ତାଙ୍କ ଉପରେ ଏତେ ପ୍ରସନ୍ନ, ମୋ ସାରା ଶରୀର ଲଗେଇଲେ ଆଜି ଆପଣ ଏତେ ଆନନ୍ଦିତ, ତେଣୁ ଏ ସିନ୍ଦୁର ମୁଁ ସବୁବେଳେ ଲଗେଇବି। ଭଗବାନ ରାମଚନ୍ଦ୍ର କହିଲେ, ତଥାସ୍ତୁ। ହେ ହନୁମାନ, ଆଜି ମଙ୍ଗଳବାର, ଏଇ ମଙ୍ଗଳବାର ଦିନ ଯିଏ ସୁଗନ୍ଧିତ ତେଲ ସହ, ସୁଗନ୍ଧିତ ରାଶି ତେଲ ସହ ଏ ସିନ୍ଦୁରକୁ ଯିଏ ତୁମ ଶରୀରରେ ଲଗେଇବ, ତାର ସର୍ବାରିଷ୍ଟ ଖଣ୍ଡନ ମୁଁ କରିବି। ଯିଏ ଗୋଘୃତ ସହିତ ସିନ୍ଦୁର ମିଶ୍ରିତ କରିକି ତୁମ ସର୍ବାଙ୍ଗରେ ଲଗେଇବେ, ତାଙ୍କର ଶ୍ରୀ ଶୋଭା ଲକ୍ଷ୍ମୀକୁ ବର୍ଦ୍ଧନ କରିବି ମୁଁ। ଏ ଆଶୀର୍ବାଦ ମୁଁ ତୁମକୁ ଦଉଛି। ସୌଭାଗ୍ୟବତୀ ନାରୀ ସବୁବେଳେ ମସ୍ତକରେ ସିନ୍ଦୁର ଲଗେଇବ, ନେତ୍ରରେ କାଜଳ ଲଗେଇବ, ହରିଦ୍ରା ହଳଦୀ ଲଗେଇକି ସ୍ନାନ କରିବା। ଅଦ୍ୟାବଧି ଦୈନିକ ହଳଦୀ ଲଗେଇ ସ୍ନାନ କରିବାର ବିଧି ରହିଛି। ହଳଦୀ ଠାରୁ ବଡ଼ ଆଣ୍ଟିସେପ୍ଟିକ୍ ସଂସାରରେ ନାହାନ୍ତି। ହଳଦୀ ମାତାଙ୍କ ସ୍ୱରୂପ ଅଛନ୍ତି। ତେଣୁ ଯିଏ ବୈବାହିକ ଜୀବନରେ ସୁଖ ଚାହୁଁଛି, ଯିଏ ନିଜର ସନ୍ତାନମାନଙ୍କର ସୁଖ ସମୃଦ୍ଧି ଚାହୁଁଛି, ଲକ୍ଷ୍ମୀ ଚାହୁଁଛି, ସେ ପ୍ରତିଦିନ ହଳଦୀ ଲଗେଇକି ସ୍ନାନ କରିବାଟା ଆବଶ୍ୟକ। ପତିବ୍ରତା ଧର୍ମ, ନାରୀର କର୍ତ୍ତବ୍ୟ, ପୁରୁଷର କର୍ତ୍ତବ୍ୟ, ଏସବୁ ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।